ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟ ଖେଳ ହେଉଥିଲା, କିନ୍ତୁ ଇଣ୍ଡିଆ ହାରିଗଲା ଯେହେତୁ ଆମର ଆଉ ଜଣେ ଖାଇନାହାନ୍ତି। ଚାଲନ୍ତୁ ଦେଖିବା, ଡାକିବା ତାଙ୍କୁ, କ'ଣ କହୁଛନ୍ତି। ଉଠ, ଖାଇବ, ଉଠ।
ନା, ମୁଁ ଖାଇବିନି।
କାହିଁ ଖାଇବନି?
ଖାଇବିନି, ଭଲ ଲାଗୁନି।
କାହିଁ ଖାଇବନି? ଉଠିଯା, ଉଠିଯା। ଆରେ ବାପରେ, କାନ୍ଦୁଛନ୍ତି? କ'ଣ ହେଇଛି? କ'ଣ ହେଇଛି କୁହନ୍ତୁ, ରେକର୍ଡ଼ିଂ ଚାଲିଛି। କୁହ, କ'ଣ ହେଇଛି? କାହିଁ ମନ ଦୁଃଖ ହେଇଛି?
ହଁ, ଇଣ୍ଡିଆ ହାରିଗଲା ସେଥିପାଇଁ।
ହଁ, ଇଣ୍ଡିଆ ହାରିଗଲା ତ କ'ଣ ହେଲା? ତମେ କାହିଁ କାନ୍ଦୁଛ?
ଇଣ୍ଡିଆକୁ ମୁଁ ବହୁତ ଭଲ ପାଏ। ଯେହେତୁ ଇଣ୍ଡିଆ ଆମର କଣ୍ଟ୍ରି, ଆମେ ସମସ୍ତେ, ମୁଁ ନୁହେଁ, ପ୍ରତ୍ୟେକ ଭାରତବାସୀ ଭଲ ପାଆନ୍ତି। କ'ଣ କରିବା, ଇଣ୍ଡିଆ ହାରିଗଲା ଯେହେତୁ ମନ ବହୁତ ଦୁଃଖ ଲାଗିଲା, ମୋତେ କାନ୍ଦ ଲାଗିଲା, ଆଉ ସେଥିପାଇଁ କାନ୍ଦୁଛି। ବ୍ୟସ୍ତ ହୁଅନ୍ତୁନି। ଆମେ ଇଣ୍ଡିଆ ଆଜି ସିନା ହାରିଗଲା, ପୁଣି ନେକ୍ସଟ ଟାଇମ୍ ନିହାତି ଜିତିବ। ସମସ୍ତେ ଆଶା ରଖନ୍ତୁ। ଆଉ ହଁ, ମୋ ମନ ବହୁତ ଦୁଃଖ। ମୋ ଭଳିଆ ବହୁତ ବହୁତ ଜଣଙ୍କର ଏମିତି ମନ ଦୁଃଖ ଥିବ। କାନ୍ଦିବା, ସମସ୍ତେ ତ କାନ୍ଦିବେ, କାରଣ ଯେହେତୁ ସମସ୍ତେ ଆଶା ରଖିଥିଲେ ଇଣ୍ଡିଆ ଜିତୁ ବୋଲି। କିଏ ଶିବ ମନ୍ଦିର ଯାଇଥିଲା, କିଏ ପୂଜା କରିଥିଲା, କିଏ ଦୀପ ଲଗେଇଥିଲା, କିନ୍ତୁ ଆଶା କରିନଥିଲେ କି ଇଣ୍ଡିଆ ହାରିବ ବୋଲି। ଲାଷ୍ଟ ଇଣ୍ଡିଆ ହାରିଗଲା। କ'ଣ କରିବା?